ମା ଝିଅ ପଡ଼ିକି ମାନେ ଚିକେନ୍ ଭାତ ଖାଇବ କିସ। ବର୍ତ୍ତମାନ ଦେଖନ୍ତୁ, ବର୍ଫି ନେଇକି ବସିଛି ବର୍ଫି ଖାଇବା ପାଇଁ। ତା ସେପଟେ ତନୁ ବସିଛି ଆମର, ଆଉ ଏପଟେ ସେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣ ସମସ୍ତଙ୍କୁ ସ୍ୱାଗତ ପ୍ରଥମେ ତ ଆର୍ କେ ମାନା ବ୍ଲଗ୍ସରେ। ତ ଚାଲନ୍ତୁ, ଆଜି ମୁଁ ଯାଇଥିଲି ବେପାର ଲାଇନ୍ରେ। ତ ବେପାର ଲାଇନ୍ ମାନେ ଆଜି ଟିକେ ସକାଳୁ ପାଗ ପୁରା ଅଲଗା ପ୍ରକାର ଥିଲା, କାହିଁକିନା ବର୍ଷା ହେଉନଥିଲା, ଫାଙ୍କା ଥିଲା। ତ ମୁଁ ଯାଇଥିଲି ବେପାରକୁ। ତ ଆଜି ବେପାରରୁ ଘୁରି ଆସିଲା ବେଳେ ସାମ୍ନାରେ ପଡ଼ିଗଲା ଆମର କ'ଣ ନା ଚିକେନ୍। ଚିକେନ୍ ନେଇକି ମୁଁ ପଳେଇ ଆସିଲି ବର୍ତ୍ତମାନ ଘରକୁ। ତ ଘରେ ବର୍ତ୍ତମାନ ଆମର ରାନ୍ଧାରାନ୍ଧି ହେବ, ତ ବର୍ତ୍ତମାନ ସବୁ କିଛି ହେବ। ତ ଚାଲ, ବର୍ଷା ପାଗକୁ ଚିକେନ୍ ମାଡ଼ କରିବା ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ରୁମି ଆମର ବସିଯାଇଛି ଆମର ବର୍ତ୍ତମାନ ରସୁଣ ଅଦା ସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ମାନେ ସବୁ ପ୍ରିପାରେସନ୍ କରୁଛୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଜି କେମିତି ଚିକେନ୍ ଝୋଳ ଖିଆ ହେଉଛି ତ ଆପଣମାନେ ପୁରା ଦେଖିବେ। ଏପଟେ ଦେଖନ୍ତୁ ଗାଇସ୍, ଆମର ବର୍ତ୍ତମାନ ରୁମି ବର୍ତ୍ତମାନ ବସିଯାଇଛି ଆଳୁ, ପିଆଜ, ରସୁଣ ସବୁ ମାନେ କୁଟାକୁଟି କରିବା ପାଇଁ ପୁରା ବର୍ଷ ନା କିସ। ହଁ, ତ ବର୍ତ୍ତମାନ ସେ ତାର ବସେଇଛି। ତ ଏପଟେ ବର୍ତ୍ତମାନ କୁଟାକୁଟି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଆମର ବର୍ତ୍ତମାନ ଆମର ଯେଉଁ ବିଲରେ ଆମର ବର୍ତ୍ତମାନ ମାନେ ଚାଷ ହେବା ପାଇଁ ବର୍ତ୍ତମାନ ଧାନ ଆମର ପାଣିରେ ବର୍ତ୍ତମାନ ପଡ଼ିଛି। ତ ସେପଟେ ପଡ଼ିଛି ସ୍ୱର୍ଣ୍ଣ, ଏପଟେ ପଡ଼ିଛି କଳା ଚମ୍ପା, ତ ସବୁ କିଛି ତ ପଡ଼ିଛି। ତ ଚାଲ, ଏଠି ବର୍ତ୍ତମାନ ହେଇସାରିଲା ପରେ ଆମର ଯେଉଁ ଆମର ଚିକେନ୍ ଆସିଛି, ତ ଚିକେନ୍ ଆମର କଟା ଚାଲିବ, ଧୁଆ ଚାଲିବ, ରାନ୍ଧା ଚାଲିବ, ସବୁ କିଛି କରିବା। ଆପଣମାନେ ଦେଖିବେ ସମସ୍ତେ, ଭିଡ଼ିଓରେ ପୁରା ସ୍କିପ୍ କରନ୍ତୁ ନାହିଁ, ପୁରା ଲାଗିକି ରୁହନ୍ତୁ, ପୁରା ମଜାଦାର ହେବାର ଚାଲିବ। ଚାଲନ୍ତୁ। ତ ଗାଇସ୍ ଦେଖନ୍ତୁ, ସେପଟେ ଆମର ବାଇକ୍ ବର୍ତ୍ତମାନ ଛିଡ଼ା ହେଇଛି, ଆଉ ଏଠି ଆମର ବର୍ତ୍ତମାନ ଟ୍ରେ ଖାଲି କରିଦିଆହେଇଛି। ଚାଲ ଘର ଭିତରକୁ ଯିବା। ତ ଘର ଭିତରେ ଆମର ବର୍ତ୍ତମାନ କ'ଣ ମାନେ ସବୁ ଆଣିକି ରଖାହେଇଛି ଏଠି। ତ କୁଟୁ କୁଟି ସାରୁ, ତାପରେ ମୁଁ ରାନ୍ଧିବି। ତ ଏପଟେ ଆମର ଘର ଭିତରେ ଦେଖନ୍ତୁ, ଆମର ସବୁ କିଛି ଆଣିକି ରଖିଦିଆହେଇଛି। ଆମର ବର୍ଫି ପୁରା ଷ୍ଟକ୍ କରିକି ଦିଆହେଇଛି। ଆଉ ଏପଟ ସାଇଡ଼୍ରେ ବି ବର୍ଫି, ଅଳ୍ପ ବର୍ଫି ଆମର ଘୋରିକି ଆସିଛି, ଏତିକି ବର୍ତ୍ତମାନ ଘୋରିକି ଆସିଛି। ତ ଏଠି ବର୍ତ୍ତମାନ ଘୋରି ଅଛି। ତ ଚାଲ, ଏଟାରେ ଅଛି ଆମର ମିକ୍ସଚର୍ ଅଛି। ତ ସବୁ କିଛି ଆପଣମାନେ ତ କାଲିକା ଭିଡ଼ିଓରେ ଦେଖିଥିବେ, କାହିଁକିନା ମୁଁ ପ୍ୟାକିଂ କରିଥିଲି ଯେଉଁ ଆମର ଏଇ ବୁରାରେ ସବୁ କିଛି ଆମର ଥିଲା। ତ ସେଠି ବର୍ତ୍ତମାନ ସେଠି ଥାଉ। ତ ଚାଲ, ବର୍ତ୍ତମାନ ଆମର ରାନ୍ଧିବା, କାହିଁକିନା ଟାଇମ୍ ବର୍ତ୍ତମାନ ପାଖାପାଖି ହେଇଗଲାନି ଆମର 11:30। ତ 11:30ରେ ମୁଁ ବର୍ତ୍ତମାନ ଘୁରି ଆସିଲି। ତ ଘୁରି ଆସିଲା ପରେ ବର୍ତ୍ତମାନ ରାନ୍ଧା ଚାଲିବ, ତାପରେ ଖାଇବା। ଆଉ ଆମର ତନୁ ଯାଇଥିଲା, ଆମର ଆଜି ହେଉଛି ତନୁ ଯାଇଥିଲା ଆଜି ସ୍କୁଲ, ଫାର୍ଷ୍ଟ ଟାଇମ୍ ଆଜି ଖୋଲିଲା, କାହିଁକିନା ଗ୍ରୀଷ୍ମ ଛୁଟି ଯେଉଁ ପଡ଼େ, ତ ଛୁଟି ପରେ ଆଜି ସ୍କୁଲ ମାନେ ଖୋଲା ହେଇଥିଲା। ତ ଆଜି ତନୁ ଫାର୍ଷ୍ଟ ଟାଇମ୍ ଯାଇଥିଲା ସ୍କୁଲ ଭର୍ତ୍ତି ହେବା ପାଇଁ। ତ ସେଠୁ ସେ ଘୁରି ପଳେଇ ଆସିଛି, କାହିଁକିନା ତାର ପେଟ କ'ଣ ହେଇଛି, ମାନେ ସେଇଥିପାଇଁ ଯନ୍ତ୍ରଣା ହେଇଛି ନା ସବୁ। ଆସିକି ତନୁ ବର୍ତ୍ତମାନ ଘର ଭିତରେ ଶୋଇପଡ଼ିଛି। ରାଜ ଆମର ବାହାର ସାଇଡ଼୍ରେ ସେପଟେ ଶୋଇଛି। ଚାଲ ଦେଖିବା, ଯାଇକି ତାଙ୍କୁ ପଚାରିବା କ'ଣ ହେଇଛି ସବୁ କିଛି। ଚାଲନ୍ତୁ। ଏପଟେ ଆମର ରାଜ ବର୍ତ୍ତମାନ ନିଜେ ବର୍ତ୍ତମାନ ଦେଖନ୍ତୁ, ରାଜ ପୁରା ଶୋଇ ପଡ଼ିଛି ଏପଟେ। ଆଉ ଘର ଭିତରେ ଆମର ତ ଏପଟେ ଆମର ତନୁ ଆମର ଦେଖନ୍ତୁ, ତା ପେଟ ବଥା କରୁଛି ନା ସେଥିପାଇଁ ସେ ବର୍ତ୍ତମାନ ଶୋଇ ପଡ଼ିଛି, କାହିଁକିନା ଆଉ ସ୍କୁଲରୁ ଫେରିଛି। ତନୁ, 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 ପେଟ କାଟୁଛି ନା କିସ ବାପା? ହଉ, ସେ ଏବେ ଶୋଇଥାଉ, କାହିଁକିନା ତାକୁ ଡିଷ୍ଟର୍ବ କରିବାନି, କାହିଁକିନା ଛୋଟ ଛୁଆ। ତ ଚାଲ, ତ ଆମେ ସେଠିକି ଇଏ କରିସାରେ ତାପରେ ଡାକିବା, ସେତେବେଳକୁ ଖାଇବା ପାଇଁ ଉଠିବ, କାହିଁକିନା ତ ଚାଲ, ଆଉ ବେଶୀ ଇଏ କରିବାନି। ଆମେ ଯାଇକି ସେଠି ଯାଇକି କ'ଣ ହେଉଛି ସବୁ କିଛି ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ଆଉ ଡେରି କରିବାନି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ବସି ପଡ଼ିଲୁ। ତ ବର୍ତ୍ତମାନ ଏଠି ଆମର ବର୍ତ୍ତମାନ ରାନ୍ଧା ଚାଲିବ। ତ ଆମର ବର୍ତ୍ତମାନ ଏଇଠି ବସିଛି, ବର୍ତ୍ତମାନ ପ୍ରିପାରେସନ୍ ପୁରା ସବୁ କିଛି ହେଇଯାଇଛି ପୁରା ଦେଖନ୍ତୁ। ସେପଟେ ଆମର ରୁମି ବର୍ତ୍ତମାନ ବସିଛି, କାହିଁକିନା ଚିକେନ୍ ଆମର ସେଠି ବର୍ତ୍ତମାନ ହଳଦୀ ଲଙ୍କା ଗୁଣ୍ଡ ସବୁ କିଛି ପଡ଼ିବ। ତ ବର୍ତ୍ତମାନ ହଳଦୀ ଲଙ୍କା ଦେଇକି ତାପରେ ଆମେ ବର୍ତ୍ତମାନ ଗ୍ୟାସ୍ ଲଗେଇବା। କଢ଼ା ଆମର ରେଡ଼ି, ମସଲା ଆମର ରେଡ଼ି। ଚାଲ, ବର୍ତ୍ତମାନ ୟାକୁ ଟିକେ ଖୋଲିଦେବା ଆଗ, ତାପରେ ହଳଦୀ ଦେଇଦେବା ଆଗ ନା। ୟାକୁ ହଳଦୀ ଏକା ଦେଇକି ବେଶ ହଳଦୀ, ତାପରେ ଲୁଣ, ମସଲା ଅନୁପାତରେ ଲୁଣ ଦେଇଦେବା।
ଲୁଣ ଏତିକି ଦେଇଦେବା, ହେଲା, ହେଇଯିବ। ବାସ୍, ଲୁଣ। ତାପରେ ତେଲ ଦେଇଦିଅ ସେରା। ତେଲ ଦେବା ବର୍ତ୍ତମାନ। ତେଲ ଟିକେ ଦେଇଦେବା, ବାସ୍। ଗ୍ୟାସ୍ ଚୁଲାଟା ଅନ୍ କର, ଚୁଲାଟା ଅନ୍ କର। ହୁଁ, ଚୁଲାଟା ଅନ୍ କରିଦେ। ଅନ୍ ଅଛି ତ? ଚାଲ, ଏବେ ବର୍ତ୍ତମାନ ଗ୍ୟାସ୍ ଆମେ ଲଗେଇବା, ଠିକ୍ ଅଛି? ତ ଗ୍ୟାସ୍ ଅନ୍ କରିବା ଆଗ। ବେଶ, ଚୁଲା ଏବେ ଲାଗିଗଲା ଆମର। କଢ଼ା ବସେଇଦେବା। କଢ଼ା ଟିକେ ପାଣି ରହିଯାଇଛି ନା। ତ ରୋଷିଆ ବର୍ତ୍ତମାନ ମୁଁ ତ ରାନ୍ଧିବି, ମୁଁ, ରୁମି ଖାଇବ। ହଁ, ତ ଚାଲ। ଖାଲି କଷା ତ ତିନି ଜଣ ଖାଇବା, ତ ପୁରା ଖାଲି କଷା କରିଦେବା। କଷା କରିକି ପୁରା ଖାଇବା, ଠିକ୍ ଅଛି? ପୁରା ଜବରଦସ୍ତ କରିକି, ମାନେ ଝୋଳ ରଖିବାନି, ପୁରା କଷା କଷା ସାଙ୍ଗେ ଭାତ ପୁରା ଏଣ୍ଡାମ ପୁରା ଚାଲିବ ନାଇଁ ସାର୍। ଚାଲ ତ ଚାଲ, ଏବେ ବର୍ତ୍ତମାନ ପିଆଜ ଦେଇଦେବା। ମସଲା ହେଇସାରୁ, ତାପରେ ଦେଖିବା ଆମେ କ'ଣ ହେଉଛି ସବୁ କିଛି, ଠିକ୍ ଅଛି? ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ୍ କଷା ବର୍ତ୍ତମାନ ପାଇଁ ବର୍ତ୍ତମାନ ମସଲା ପୁରା ରେଡ଼ି ହେଇଗଲାଣି। ତ ରୁମି ଆମର ସେପଟ ସାଇଡ଼୍ର ନାନୀ ହେଲା ଭଣଜା ଛୁଆ ଆସିଛି, ତ ତାକୁ ତରକାରୀ ଦେଉଛି, ସେ ନେଇଯିବ ଘର ପାଖକୁ। ତ ଏବେ ବର୍ତ୍ତମାନ ଚିକେନ୍ ଆମର ଢାଳା ହେବ ମସଲାରେ। ତ ଭଲ ଭାବରେ ଆମର ବର୍ତ୍ତମାନ ମସଲା କଷା ଦେଖନ୍ତୁ କେମିତି ହେଇଛି, ପୁରା ଗ୍ଲେଜିଂ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ। ଏହାକୁ ବର୍ତ୍ତମାନ ରେଡ଼ି କରିଦେଇକି ମସଲାଟା ଯେତେ କଷିବ ପୁରା ତା ଟେଷ୍ଟଟା ସେମିତି ହେବ। ବିନା କଲର୍ରେ କେମିତିକା କଲର୍ ଦେଖନ୍ତୁ, ବିନା କଲର୍ରେ ମାନେ କଷାଟା ବର୍ତ୍ତମାନ ତିଆରି ଚାଲିଛି। କାହିଁକିନା ଅଧିକାଂଶ ଲୋକ ଦେଖିଥିବେ ସବୁ କଲର୍ ମାରିକି ସବୁ ମାନେ ତରକାରୀ ସବୁ ରାନ୍ଧେ। ଆମର ଖାଲି ଚେନିରେ କଲର୍, ମାନେ ଚେନିରେ କଲର୍ ହେଇଛି। ଦେଖନ୍ତୁ କେମିତି ହେଇଛି, କିଛି ଦିଆହେଇନି, ଖାଲି ଚେନିରେ କଲର୍। ଯେଉଁମାନେ ଚେନିରେ କଲର୍ କରିକି ଖାଉଛନ୍ତି ସେମାନେ କମେଣ୍ଟ କରିବେ। କଲର୍ ଖାଇବାଟା ହିଁ ଭଲ ନୁହେଁ, ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଚାଲ, ଏବେ ରେଡ଼ି ହଉ, ତାପରେ ଚିକେନ୍ ଢଳା ହେବ। ଆମର ଆଳୁ ଦେଇଦେବା। ଆଳୁକୁ ଭଲ ଭାବରେ ମସଲା ସାଙ୍ଗରେ ଦେଇକି ବାସ୍, ଏବେ ଚିକେନକୁ ଆମେ ଆଡ଼୍ କରିଦେବା। ଚାଲ, ତ ଚାଲ, ବର୍ତ୍ତମାନ ଆମର ପୁରା ଚିକେନ୍ କଷା ହେଇସାରୁ, ହେଇସାରିଲା ପରେ ଆମେ ଭାତ ଖାଇବା, ଗାଧୋଇବା ପାଇଁ ଯିବା। ତ ଗାଧୁଆ ଧୁଇ କରିକି ଆସି ତାପରେ ଦେଖିବା ଆଉ ଖାଇବା ସବୁକିଛି। ତ ଚାଲନ୍ତୁ, ଆଉ ଡେରି କରିବେନି, ମୁଁ ବର୍ତ୍ତମାନ ଯିବି। ତ ଯାଇକି ବର୍ତ୍ତମାନ ଗାଧୋଇକି ଆସିବି, ପୋଖରୀରେ ଯାଇକି ଗାଧୋଇବି। ଗାଧୋଇକି ଆସିଲା ପରେ ଆମର ଖାଇବା। ତ ଚାଲନ୍ତୁ, ଆଉ ଡେରି କରିବେନି। ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ଗାଧୁଆ ଧୁଇ ପୁରା ସରିଯାଇଛି, ପୁରା ସଫାସୁତୁରା ହେଇଯାଇଛି। ଚାଲ ଏବେ ଖାଇବା। ତନୁକୁ ଆମର ଡାକି ଦେଇଥିଲି, ଆମେ ଚିକେନ୍ ହେଇଛି, ଚାଲ ଖାଇବା। ସେ ଯେ ଶୋଇଥିଲା, ଦୌଡ଼ିକି ପଳେଇ ଆସିଛି। ପେଟ ଖରାପ ଏକାଥରେ ପେଟ ଭଲ ହେଇଯାଇଛି ଏକାଥରେ। ଚାଲ, ସେ ବର୍ତ୍ତମାନ ତନୁ ବର୍ତ୍ତମାନ ବସି ପଡ଼ିଛି। ତ ବର୍ତ୍ତମାନ ମୁଁ ବର୍ତ୍ତମାନ ବସିବି, ତାପରେ ଖାଇବି। ଚାଲ, ମା ଝିଅ ପଡ଼ିକି ମାନେ ଚିକେନ୍ ଭାତ ଖାଇବ କି ବର୍ତ୍ତମାନ ଦେଖନ୍ତୁ, ବର୍ଫି ନେଇକି ବସିଛି, ବର୍ଫି ଖାଇବା ପାଇଁ। ତା ସେପଟେ ତନୁ ବସିଛି ଆମର, ଆଉ ଏପଟେ ସେ। ଚାଲ, ଆମର ଭାତ ସାଙ୍ଗରେ ଚିକେନ୍ ନାଇଁ ସାର୍, ଚିକେନ୍ ହଁ ଖାଇବା ଆରମ୍ଭ କରିଦିଅ ତମେ। ହୁଁ, ବାସ୍। ଆସିଗଲା ଆଉ ଗୋଟେ ଚିକେନ୍ ନାଇଁ ସାର୍, ଦୁଇଟା, ଦୁଇ ଜଣଙ୍କର ଦୁଇଟା। ହଁ ହୁଁ ଖାଅ। ହୁଁ ହୁଁ ଖାଇଦେ, ଖାଇଦେ, ଖାଇବା ଆରମ୍ଭ କରିଦେ। ତ ଚାଲ, ବର୍ତ୍ତମାନ ଖାଇବା ବର୍ତ୍ତମାନ ଆରମ୍ଭ କରିଦେବା ନାଇଁ କି ସବୁ ଖାଇକି ତାପରେ ଟେଷ୍ଟ କିସ ହେଉଛି କହିବା, ଠିକ୍ ଅଛି? ଚାଲ, ଶୀଘ୍ର ଶୀଘ୍ର। ହୁଁ। ପଡ଼ିଗଲା ତ। ଖାଇବା ହଁ, ଆଉ ଖାଇବା ଆରମ୍ଭ କର, ଦେଇଯାଉ।
ଆଳୁ ଦେ ତ।
ତ ଚାଲ, ଚିକେନ୍ ଟେଷ୍ଟ ଟେଷ୍ଟ।
ଚିକେନ କେ ଆଣିଥିଲା?
ହୁଁ, ଚିକେନ୍ ଖାଇବା, ଚିକେନ୍। ଆଉ ଜଣେ ସେପଟେ ଶୋଇଛି, ସେପଟେ ଆଉ ଜଣେ ଶୋଇଛି, ତାକୁ ଡାକି ଡାକିକି ଆଉ ଉଠିଲାନି। ଆମର ଦୁଇ ଜଣ ପଡ଼ିକି ଆମେ ଖାଉଛ।
ରଖିଦେବା।
ଏ ଆସିଗଲା ଆଉ ଗୋଟେ ତରକାରୀ, ଗୋଟେ ଆଉ ଗୋଟେ ଆଇଟମ୍ ଦେଖନ୍ତୁ ଆସିଛି ବର୍ତ୍ତମାନ। ଇଏ ହେଉଛି ଆମର ଶାଗ ତରକାରୀ। ହୁଁ, ଏ ଗୋଟେ ଆଇଟମ୍ ପୁରା ଦେଖନ୍ତୁ, ପୁରା ବସେଇଛି। ଚାଲ। ତ ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ଭାତ ଖିଆ ଆମର ସରିଗଲା। ତ ଆଉ ବେଶୀ ଭିଡ଼ିଓକୁ ବଡ଼ କରିବାନି, ତ ଏଇଠି ରଖିବା। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପୁରା ଫୁଲ୍ ୱାଚ୍ କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଆସିବ। ତ ଚାଲନ୍ତୁ, ଆଗକୁ ଆସୁଛି ରଥ, ତ ବେଶୀ କିଛି କଥା କହିବାନି। ତ ବାଏ ବାଏ।